ଆଜି ସେଇ ଅପହଞ୍ଚ ଇଲାକା, ଯେଉଁଠି ପାହାଡ଼ ଅଛି, ଜଙ୍ଗଲ ଅଛି, ନଦୀ ଅଛି, ଝରଣା ଅଛି, କିନ୍ତୁ ଯେଉଁଠି ରାସ୍ତା ନାହିଁ, ସ୍କୁଲ ନାହିଁ, ହେଲ୍ଥ ଏଜୁକେସନ୍ ନାହିଁ, ସେ ଅଞ୍ଚଳରେ ଜୀବନ ଜୀବିକା ମଧ୍ୟ ନାହିଁ, ଆଉ ସେଇ ଅଞ୍ଚଳକୁ ନେତୃତ୍ୱ ଦେବା ପାଇଁ, ସେଇ ଅଞ୍ଚଳର ବିକାଶ କରିବା ପାଇଁ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ସେଥିପାଇଁ ମଧ୍ୟ ସେଇ ଆଦିବାସୀ ଅଞ୍ଚଳର ଜଣେ ନେତୃତ୍ୱକୁ ରାଜ୍ୟର ମୁଖିଆ ହିସାବରେ, ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମଧ୍ୟ ଏ ଗୁରୁଦାୟିତ୍ୱ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ମୟୂରଭଞ୍ଜ ମାଟିର ଆଦିବାସୀ ଝିଅଙ୍କୁ ଭାରତବର୍ଷର ପ୍ରଥମ ନାଗରିକର ମାନ୍ୟତା ଦେବା ଏବଂ ତାଙ୍କୁ ମହାମହିମ ରାଷ୍ଟ୍ରପତି ଆସନରେ ବସେଇବା ଆଜି ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜ ଏ ମାଟି ପାଇଁ ଆଜି ବହୁତ ବଡ଼ ଐତିହାସିକ ଗୌରବର ମୁହୂର୍ତ୍ତ ଆଜି ଆମ ପାଖରେ ଅଛି। ଆଉ ସେଇଭଳି ଜାଗାରେ ଆଜି ଆମେ ଏ ଶକ୍ତି ସମାବେଶ କରୁଛନ୍ତି। ଏ ନିଶ୍ଚିତ ଭାବରେ ଇତିହାସ ସବୁଦିନ ପାଇଁ ମନେ ରଖିବ ଏବଂ ଏ ଜାତିକୁ, ଏ ସମାଜକୁ, ଏ ମୟୂରଭଞ୍ଜବାସୀଙ୍କୁ ଆଗକୁ ନେବା ପାଇଁ ବହୁତ ବଡ଼ ପ୍ରେରଣା।